ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅବିସ୍ମରଣୀୟ ଅଧ୍ୟାୟଗୁଡ଼ିକ ମଧ୍ୟରୁ ଏକ ଅଧ୍ୟାୟ ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧୋ ସିଂଙ୍କ ନାଁରେ। ମାଧୋ ସିଂ ମା ମାଟିର ମୁକ୍ତି ପାଇଁ ଜୀବନର ଶେଷ କ୍ଷଣ ଯାଏ ଇଂରେଜ ସହିତ ଲଢ଼ିଥିବା ଯୋଦ୍ଧା, ଯାହାଙ୍କ ସାହସିକତା ଓ ବଳିଦାନ ଆଜି ବି ପ୍ରତିଟି ଓଡ଼ିଆ ତଥା କୋଟି ଭାରତୀୟଙ୍କୁ ଅନୁପ୍ରାଣିତ କରୁଛି। 1786 ମସିହାରେ ଜନ୍ମିତ ମାଧୋ ସିଂ ଯୁବା ଅବସ୍ଥାରେ ସମର କଳାରେ ଖୁବ୍ ପାରଦର୍ଶିତା ଲାଭ କରିଥିଲେ। ମାଧୋଙ୍କ ସାହସ ଓ ସାମର୍ଥ୍ୟ ଦେଖି ପିତା ଅର୍ଜୁନ ସିଂ ମାଧୋଙ୍କୁ ଘେଁସ ଅଞ୍ଚଳର ଜମିଦାରୀ ହସ୍ତାନ୍ତର କରିଥିଲେ। ହେଲେ ମାଧୋଙ୍କର ଲକ୍ଷ୍ୟ ଭିନ୍ନ ଥିଲା। ଲକ୍ଷ୍ୟ ଥିଲା ଇଂରେଜ ଶାସକଙ୍କୁ ଏ ମାଟିରୁ ତଡ଼ିବା। ଏଥିପାଇଁ ମାଧୋ ସିଂ ପ୍ରଜାମାନଙ୍କୁ ଏକାଠି କରି ଅନେକ ମେଳି ମଧ୍ୟ କରନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ପଦାଙ୍କ ଅନୁସରଣ କରି ଅନେକ ବାର ମଧ୍ୟ ଇଂରେଜ ସୈନ୍ୟଙ୍କୁ ପରାହତ କରନ୍ତି ସେ। ବୀର ସୁରେନ୍ଦ୍ର ସାଏଙ୍କ ଆଜୀବନ କାରାଦଣ୍ଡ କଥା ଶୁଣି ଉତ୍କ୍ଷିପ୍ତ ହୋଇଯାଆନ୍ତି ମାଧୋ ସିଂ। ପୁତ୍ର, ଜ୍ୱାଇଁ ଏବଂ ଅସଂଖ୍ୟ ଗଣ୍ଡ ଓ ବିଞ୍ଝାଲ ଯୁବକଙ୍କୁ ସାଥିରେ ଧରି ସଂଗୋଡ଼ା ଘାଟିରେ ଇଂରେଜ ସୈନ୍ୟଙ୍କୁ ଅତର୍କିତ ଆକ୍ରମଣ କରନ୍ତି। ସେହିଠାରେ କ୍ୟାପ୍ଟେନ୍ ଉଡବ୍ରିଜଙ୍କ ମୁଣ୍ଡ କାଟି ଗଛରେ ଝୁଲାଇ ଦିଅନ୍ତି। ଅନ୍ୟପଟେ ଉଡବ୍ରିଜଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ 1858 ମସିହା ଶେଷ ଭାଗରେ ଘେଁସ ଆକ୍ରମଣ କରନ୍ତି ମେଜର ଫଷ୍ଟର। ଇଂରେଜ ବାହିନୀର ବିଶାଳ ସୈନ୍ୟବାହିନୀ ଆଗରେ ହାର ମାନିଯାଏ ମାଧୋଙ୍କ ଗରିଲା ବାହିନୀ। ଗିରଫ ହୁଅନ୍ତି ମାଧୋ ସିଂ। ଶେଷରେ 1858 ମସିହା ଡିସେମ୍ବର 31 ତାରିଖରେ 72 ବର୍ଷ ବୟସରେ ସମ୍ବଲପୁରର ଜେଲ୍ ଛକଠାରେ ଫାଶୀରେ ଝୁଲନ୍ତି ମାଧୋ ରାଓ ସିଂ। କେବଳ ମାଧୋ ସିଂ ନୁହନ୍ତି, ତାଙ୍କ ପରିବାରର ଛଅ ଛଅ ଜଣ ଯୋଦ୍ଧା ଦେଶମାତୃକା ପାଇଁ ହସି ହସି ବଳିଦାନ ଦିଅନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।